ଅଛନ୍ତି କି ବର୍ଷା ପ୍ରିୟଦର୍ଶିନୀ? ବହୁତ ଜଲ୍ଦି ସ୍ୱାମୀ ଅନୁଭବଙ୍କ ଠାରୁ ଅଲଗା ହୋଇପାରନ୍ତି ବର୍ଷା। ଅନୁଭବଙ୍କ ସାଙ୍ଗେ ଏକାଠି ରହିବାର ସ୍ୱପ୍ନ କ'ଣ ତାଙ୍କର ଭାଙ୍ଗିଯିବ? ସବୁ ଆଶା ଭାଙ୍ଗିଯିବାର ଚାନ୍ସ ରହିଛି। ଏହାର କାରଣ ହୋଇପାରେ ଅନୁଭବ ମହାନ୍ତିଙ୍କ ହାଇକୋର୍ଟର ଦ୍ୱାରସ୍ଥ ହେବା। ଅନୁଭବ ମହାନ୍ତି ନିଜ ଭାଗ୍ୟର ଫଳାଫଳ ଏବେ ହାଇକୋର୍ଟଙ୍କ ହାତରେ ଛାଡ଼ି ଦେଇଛନ୍ତି। ବର୍ଷା ଅନୁଭବ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ତୁଟିବାର ନାଁ ଧରୁନାହିଁ। ବର୍ଷ ବର୍ଷ ଧରି ଏହି ବିବାହ ବିଚ୍ଛେଦ ଚର୍ଚ୍ଚାରେ ଥିବାବେଳେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ମଧ୍ୟ ତାଙ୍କୁ ଚର୍ଚ୍ଚାରେ ରଖିଛି। ଅନୁଭବ କେବେ ଫ୍ରେଣ୍ଡସିପ୍ ପାଇଁ କହୁଥିବା ବେଳେ କେବେ ଶୀଘ୍ର ଛାଡ଼ପତ୍ର ଦେବାକୁ ଅନୁରୋଧ କରୁଛନ୍ତି ବର୍ଷାଙ୍କୁ। ଏସବୁ ଭିତରେ ଫ୍ୟାମିଲି କୋର୍ଟରୁ ନ୍ୟାୟ ନ ମିଳିବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ସାଂସଦ ଅନୁଭବ ମହାନ୍ତି। ଏଭଳି ମାମଲାରେ ଲୋକଙ୍କୁ ଛାଡ଼ପତ୍ର ମିଳୁଥିବା ବେଳେ ଅନୁଭବଙ୍କୁ କିନ୍ତୁ ମିଳୁନାହିଁ। ବର୍ଷା ଅରାଜି ଅଛନ୍ତି ଛାଡ଼ପତ୍ର ଦେବାକୁ। ତେଣୁ ଏସବୁ ପରିସ୍ଥିତିକୁ ନେଇ ହାଇକୋର୍ଟରେ ହାଜର ହୋଇଛନ୍ତି ଅନୁଭବ। ଉଭୟଙ୍କ କେସ୍ ଫ୍ୟାମିଲି କୋର୍ଟରେ ଚାଲିଥିବା ବେଳେ ଉଭୟଙ୍କ ଦାବିକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। ଏସବୁ ପରେ ଭାଙ୍ଗି ପଡ଼ିଥିଲେ ଅନୁଭବ। ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି କହିଥିଲେ। ତେଣୁ ନ୍ୟାୟ ପାଇବା ଆଶାରେ ଅନୁଭବ ସୋମବାର ଦିନ ହାଇକୋର୍ଟରେ ପିଟିସନ ଫାଇଲ କରିଛନ୍ତି ଛାଡ଼ପତ୍ର ମାମଲାରେ। ତେଣୁ ଏନେଇ ବର୍ଷା ଭୟଭୀତ ହୋଇନାହାନ୍ତି ତ? ତାଙ୍କର ଭୟ ରହିଥାଇପାରେ ଯେ ଅନୁଭବ ମହାନ୍ତିଙ୍କ ମାମଲାକୁ ମଞ୍ଜୁରୀ ଦେଇପାରନ୍ତି ଏବଂ ତାଙ୍କ କଥାକୁ ମିଛ ସାବ୍ୟସ୍ତ କରିପାରନ୍ତି ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।